ଯେହେତୁ ମୁଣ୍ଡନ ଅଛି ତ ବହୁତ ଦିନ ହେଇଗଲା ହେଇପାରୁନଥିଲା। ଆଉ ଏବେ ଆସୁଛୁ ସମସ୍ତେ, ଯିବା। ଆଉ ଝୁଲା ପୋଲର ଟିକେଟ୍ କଟା ହେଉଛି। ଓମ୍ ନମଃ ଶିବାୟ। ଏ ମର୍ଣ୍ଣିଂ। ସୋ ଫାଇନାଲି ଟାଇମ୍ ବର୍ତ୍ତମାନ ନିୟରଲି 10ଟା ହେଇଗଲାଣି। ଆଉ ସକାଳୁ ସକାଳୁ ଆମେ ଗୋଟେ ଜାଗାକୁ ପଳେଇ ଆସିଛୁ। ଆପଣ କଣ୍ଟେଣ୍ଟରୁ ଅଲରେଡ଼ି ଦେଖିଦେଇଥିବେ। ଆଣ୍ଡ ମୋ ବ୍ୟାକ୍ ସାଇଡ଼୍ରେ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିର। ଆଉ ବର୍ତ୍ତମାନ ମୁଁ ଝୁଲା ପୋଲରେ ଯାଉଛି। ଆଉ ତ ଯେତେବେଳେ ବ୍ରିଜ୍ ନଥିଲା ତ ଡଙ୍ଗାରେ ଯାଉଥିଲୁ, ସେ ଡଙ୍ଗା ଗୋଟେ ଥୁଆ ହେଇଛି। ଆଉ ବର୍ତ୍ତମାନ ରିଶୁର ଯେହେତୁ ମୁଣ୍ଡନ ଅଛି ତ ନଣ୍ଡୁ ଆଜି ନଣ୍ଡା ହେଇଯିବ। ଆଉ ତ ସେଥିପାଇଁକା ବହୁତ ଦିନ ହେଇଗଲାଣି ଲକଡାଉନ୍, ତାପରେ ବୋଉ ବି ଏକ୍ସପାୟାର୍ଡ କରିଯାଇଥିଲା, ମାନେ ଜେଜେମା, ସେଇ ଚକ୍କରରେ ତ ହେଇପାରୁନଥିଲା। ବହୁତ ଟାଇମ୍ ହେଇଗଲାଣି ତ ଚୁଟି ପଡ଼ିବ ପଡ଼ିବ, ଯେହେତୁ ଲକଡାଉନ୍ ପାଇଁ ସବୁ ବନ୍ଦ ବାନ୍ଦ ଥିଲା, ସେଥିପାଇଁ କିଛି ହେଇପାରୁନଥିଲା, ସବୁ ବନ୍ଦ ବାନ୍ଦ ଥିଲା। ମେନଲି ମନ୍ଦିର ତ ବନ୍ଦ ଥିଲା, ଦର୍ଶନ ହେଇପାରୁନଥିଲା। ଆଉ ଫାଇନାଲି ବହୁତ ଦିନ ପରେ ପ୍ରଭୁ ଆଜି ପ୍ରଭୁଙ୍କର ଡୋରି ଲାଗିଛି। ଆଉ ଆମେ ୱିଥ୍ ଫ୍ୟାମିଲି, ମାମା, ବାବା, ମୁଁ, ଶୁଭ ଆଉ ରିଶୁ, କମ୍ ଅନ୍ସ। ତ ଆକ୍ଚୁଆଲି ପ୍ଲାନ୍ ଥିଲା ଏଇଆ କି ଆମେ ସମସ୍ତେ ଆସିଥାନ୍ତୁ, ତାକି କକୁ, ଖୁଡ଼ି, ଲିଜା, ପୂଜା, ପିୟୁଷ ନାନୀ ବି ଆସିଥାନ୍ତେ, ପିୟୁଷ ଆସିଥାନ୍ତେ, ସମସ୍ତେ ଆସିଥାନ୍ତୁ, ଗୋଟେ ଛୋଟ ଟାଇପ୍ ଗେଟ୍ ଟୁଗେଦର ଟାଇପ୍ର ହେଇଥାନ୍ତା। ବଟ୍ ଯେହେତୁ କିଛି ତ ଅଲଗା କିଛି ପ୍ଲାନିଂ ଥିଲା, ବଟ୍ ଯେହେତୁ କିଛି ହେଇପାରିଲାନି ତ ଆମେ କେବଳ ଆସିଛୁ ଆମେ ଚାରିଜଣ। ତ ଆଉ କେବେ ଗୋଟେ ହେବ, ନିୟରଲି ସେ ଦଶହରା ବେଳକୁ ବୋଧେ I think gate ଟୁଗେଦରଟା ହେବ ବୋଧେ। ଆଉ ଚାଲ ଯିବା, ଶୀଘ୍ର ଶୀଘ୍ର ଯିବା, ଟିକେ କାମ ସାରିଦେଇ ବି ପଳେଇବା। ତ ପାପା ରିଶୁକୁ ଧରିଛନ୍ତି, ମାମା ଆଉ ଶୁଭ ପଛରେ ଆସିଛନ୍ତି। ଶୁଭ ହାତରେ ଗୋଟେ ବ୍ୟାଗ୍ ଅଛି ତ ତାକୁ ଓଜନ ହେଇଯାଉଛି ଆକ୍ଚୁଆଲି ଧରିବା ପାଇଁ। ରିଶୁ ତ ତାର ମୁହଁ ଶୁଖେଇ ଦେଇଛି, କ'ଣ ଭାବିଛି କେଜାଣି। ତାକୁ ଆମେ ଥଟ୍ଟାରେ କହୁଥିଲୁ, ବାବା ଆଉ ଚୁଟି ରହିବନି, ଏଇଟା ଲାଷ୍ଟ ମୁଣ୍ଡ କୁଣ୍ଡା। ବର୍ତ୍ତମାନ ସେ ମୁହଁ ଶୁଖେଇ ଦେଇଛି, ଦେଖେଇ ଦଉଛି। ଶୀଘ୍ର ଚାଲ, ଶୀଘ୍ର ଚାଲ, ତା ଚୁଟିଟା ପକେଇଦବା। ବାବା ସେ ଠିଆ ହେଇଛି। ଧନ, ଏଠି କଣ ହବ ନଣ୍ଡୁ ବାବୁ? ଏଇଟା ହଉଛି ଆମର ଝୁଲା ପୋଲ, ଏଇଟା ହଉଛି ମହାନଦୀ ଏଇଟା। କାନ୍ଦିବ ତ ସେ ବାହାରିକି ଟିକେ ପଳେଇ ଆସିଲା। ଆଉ ସେଠି ବାହାରା ହଉଛି ତାକୁ ଟିକେ। ଏଠି ଦେଖୁଛି ଗୋଟେ କୁନି ପୁଅଟା ନାଣ୍ଡୁ ହଉଛି। ଆଉ ସେଥିପାଇଁକା ଆମର ଇଏ ତ ଦେଖିବାକୁ ଯାଏ ଟିକେ ବାହାରା ହେଲା ତାକୁ ଟିକେ, ନହେଲେ କାନ୍ଦିବ। ଉଠିକି ପଳେଇ ଆସିଲା ସିଧା। ଦେଖ, ନଣ୍ଡୁ କାନ୍ଦୁଛି। ବୋଲ, ଏ ଧନ, ଦେଖିଲୁ, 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 ହେଇ ହେଇ ହେଇ।
ହେ ବାୟା କାଇଁ ମୋ ବାୟା ବାୟା ବାୟା।
ଜଣେ ଦେଖ ଦେଖ, ଏ ଅଧା ନାଣ୍ଡୁ ହେଇଛି, ଏଇ ରେ ଅଧା ନାଣ୍ଡୁ ହେଇଛି। ଫାଇନାଲି ନଣ୍ଡୁର ଆଜି ନଣ୍ଡୁ ହେଲା। ପୁରା ଝାଳ ନାଳ ହେଇ ନାକେ ଦମ, ପୁରା କାନ୍ଦୁଛି, କାନ୍ଦି କାନ୍ଦି ପୁରା ଗଡ଼ିଲା। ମାନେ କୁହନ୍ତିନି, ବାବା, ମାମା, ମୁଁ ସମସ୍ତେ ଧରିଲୁ। ଏଇ କୁନି ଭାଇ, ଏ ନାଣ୍ଡୁ ଭାଇ, ନାଣ୍ଡୁ ଭାଇ କୁଆଡେ ଗଲା? ନଣ୍ଡୁର ନାଣ୍ଡୁ କୁଆଡେ ଗଲା? କୁଆଡେ ଗଲା କୁଆଡେ ବାବା? କୁଆଡେ ଗଲା? ନାହିଁ ତ। ଚୁଟି କିଏ ନେଇଗଲା? ଏ ଚୁଟି କିଏ ନେଇଗଲା? ଇଏ କିଏ? ଏଇ ତ।
ଚୁଟି କିଏ ନେଇଗଲା ବାବା? ତ ଫାଇନାଲି ମାନେ ବହୁତ କଷ୍ଟ ପରେ ଯାଇକି ନନାଟି ଚୁଟି କାଟିବା ଦେଖେଇଲା। ବାବା ଭିଡ଼ିକି ଧରିଲେ, ମୁଁ ଭିଡ଼ିକି ଧରିଲି। କୁହନା, ପୁରା ଝାଳ ନାଳ ହେଇ ନାକେଦମ ପୁରା। ତ ଏବେ ଆସିଛୁ ତଳ ନଈରେ, ଦେଖିଲୁ ନଈ ଧନ ନଈ। ତ ଫାଇନାଲି ନଣ୍ଡିର ଚୁଟି ପକା ସରିଗଲା। ଡୁଡୁ, ଚୁଟି ନାହିଁ କି ଅବାଗିଆ ଲାଗୁଛି?
ଏଇ କେତେ ପାଣି।
ହେଇ ଧନ, ମା ପାଖରେ କେମିତି କାନ୍ଦୁଛି ରେ। ବର୍ଷା ବି ହେଲାଣି।
ଓଦା କରି ନେଇ ଆସ, ଧୋଇକି।
ଚାଲ ଚାଲ, ପଳେଇବା ପଳେଇବା। ଏଇ ଚାଲ ରେ ଚାଲ, ବର୍ଷା ହେଲା। ଡୁଡୁକୁ ମା ନେଇକି ଯାଉଛି। ଡୁଡୁ, ଏଇ ନାନୀ।
ଅପରାଧ ମାନ କ୍ଷମା କର ପ୍ରଭୁ ଧବଳାଲି ମହାପ୍ରଭୁ, ପରିବାର ବର୍ଗଙ୍କର ଦୁଃଖ ମାନ ଖଣ୍ଡନ କର ମହାପ୍ରଭୁ। ଏଠି ମାଡ଼ି ଆସିଲ ପ୍ରଭୁ, ଅପରାଧ ପରିବାର।
ତ କାମ ବର୍ତ୍ତମାନ ସରିଲା। ହଁ, ମାନେ ଏତେ କାନ୍ଦି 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 ଲାଷ୍ଟକୁ ଫାଇନାଲି ସବୁତକ ନଣ୍ଡୁ ହେଲା। କାନ୍ଦ ମାନେ ପ୍ରବଳ କାନ୍ଦ।
ବର୍ତ୍ତମାନ ଯିବା, ଠାକୁର ଦର୍ଶନଟା କରିଦେଇ ଆସି ତାପରେ ଦେଖିବା ବାହାରି ଯିବା।
ତ ଯେହେତୁ ଭିତରକୁ ଛାଡ଼ୁନାହାନ୍ତି, ବନ୍ଦ ଅଛି, ତ ବାହାରୁ ଦର୍ଶନ କରିବା। ଆଉ ପ୍ରାୟତଃ ଫାଙ୍କା ଅଛି, ତ ଲକଡାଉନ୍ ସଟଡାଉନ୍ ଅଛି, ପ୍ରାୟତଃ ଫାଙ୍କା ଅଛି। ଆଉ ମନ୍ଦିର ମୋ ପଛପଟେ। ଯେହେତୁ ଭିତରକୁ ଛାଡ଼ୁନାହାନ୍ତି ଗର୍ଭଗୃହକୁ, ତ ଏଇଠି ହିଁ ସବୁ ପୂଜାପୂଜି ହେଉଛି।
ଧବଳେଶ୍ୱରଙ୍କ ଗୋତ୍ର ବାବୁ?
ଭରଦ୍ୱାଜ।
ଭରଦ୍ୱାଜ ଗୋତ୍ର ସମାନ ଆପଣଙ୍କ ନାଁ?
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣର ମଙ୍ଗଳ କାମନା ଯେ ଧର୍ମପତ୍ନୀ ଶୁଭଲକ୍ଷ୍ମୀର ମଙ୍ଗଳ କାମନା
ରୁଦ୍ରନାରାୟଣ।
ରୁଦ୍ରନାରାୟଣର ମଙ୍ଗଳ କାମନା ଥେ ବାଳକ ମାନସିକ ପୂଜା ସଂକଳ୍ପ କାଳେ କରବିଆ ଧବଳେଶ୍ଵର ମହାପ୍ରଭୁ ରୁଦ୍ରର ମଙ୍ଗଳ କର ଠାକୁରେ, ତା ଚାରିବାହା ସୁସ୍ଥ ରଖ, ରିଷ୍ଟ ଖଣ୍ଡନ କରିବ ହେ କରିବ ମହାପ୍ରଭୁ, ଦୟା କର ହେ ଶମ୍ଭୁନାଥ ବାବା।
ତ ସବୁ କାମ ଫାଇନାଲ ସରିଲା, ଆଉ ବର୍ତ୍ତମାନ ଯିବା ଏଇନା। ଆଉ ବେଢ଼ା ବୁଲି ହେଲାନି, କାହିଁକିନା ଠିକ୍ ବେଳକୁ ବର୍ଷାଟା ହେଲା। ଆଉ ସବୁ କାମ ସରିଲାଣି, ଚାଲ ଏଇନା ବାହାରିବା। ଆଉ।
ତ ଦୀପ ଭୋଗ ଫୋଗ ସବୁ ବନ୍ଦ, କେବଳ ଏଠି ଯାହା ନଡ଼ିଆ ଭିତରେ ଯାହା ମିଳିବ ସେଠି, ବାହାରୁ ଆପଣ କିଛି ଭୋଗ ଫୋଗ ଆଣିପାରିବେନି। ବର୍ତ୍ତମାନ ରିସେଣ୍ଟଲି ବର୍ଷା ହେଇଯାଇଛି ଆଉ ବ୍ୟାକଗ୍ରାଉଣ୍ଡ ସିନାରୀ ଦେଖୁଥିବେ, ପୁରା ଜବରଦସ୍ତ ଆସୁଥିବ। ଆଉ ବର୍ତ୍ତମାନ ଝୁଲା ପୋଲରେ ଯାଉଛୁ, ଯିବା, ଭୋକ ବି ହେଲାଣି ଜୋରସେ। ତ ବର୍ଷା ପୁଣି ଷ୍ଟାର୍ଟ ହେଇଯାଇଛି ଆଉ ସିନାରିଓ ପୁରା ଜବରଦସ୍ତ।
ତ ଆକ୍ଚୁଆଲି ପ୍ଲାନ୍ ହେଇଥିଲା ଦହିବରା ଖାଇବାର, ବଟ୍ ଅଫସୋସ ବର୍ଷା ଯୋଗୁଁ ନା ଆକ୍ଚୁଆଲି ଦହିବରା ପ୍ଲାନ୍ଟା ବି ଫେଲ୍ ହେଇଗଲା। ଛାଡ଼, ଆଜି ଯେହେତୁ ରଘୁ ଭାଇଙ୍କ ଦହିବରା ଭାଗ୍ୟରେ ନାହିଁ, ତ କ'ଣ କରିବା, ଆଉ କେଉଁ ଦିନ ଗୋଟେ ଟ୍ରାଏ କରିବା। ତ ଯେଉଁଠି ଦହିବରା କଥା ଉଠୁଛି, ମୁଁ ଆଉ ଗୋଟେ କଥା କହିଦେଉଛି। ଆମ କଟକିଆ ମାନଙ୍କର ନା ଦହିବରା ଗୋଟେ ଖାଦ୍ୟ ନୁହେଁ, ଗୋଟେ ଇମୋସନ୍ ପୁରା। ଆମର ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ, ଯାହା ଦିଅ, ଦହିବରା ସବୁବେଳେ ଚଳିବ। ସୋ ଫାଇନାଲି ବର୍ତ୍ତମାନ ଇଭିନିଂ ହେଇଗଲାଣି ଆଉ ସନ୍ଧ୍ୟାବେଳେ ମାନେ କୁହନ୍ତୁନି, ଧବଳେଶ୍ୱର ଆସିଲା ପରେ ଏତେ ଟାୟାର୍ଡ଼ ଲାଗିଲା ମଣିଷ ପୁରା, ମାନେ ଖାଇ ଟିକେ ଶୋଇପଡ଼ିଲି ଆଣ୍ଡ ଉଠୁ ଉଠୁ ପୁରା ଇଭିନିଂ ପୁରା। ମୁଁ କହିଲି ହେଇରେ, ଆମର ଏଣ୍ଡିଙ୍ଗ ଭିଡ଼ିଓଟା ସେପଟେ ଏପର୍ଯ୍ୟନ୍ତ ସୁଟ୍ ହେଇନି, ଆଗ ଯାଏଁ ସେଇଟା ସୁଟ୍ କରିଦିଏ, ତାପରେ ଯାଇ ଯେଉଁ କଥା। ଆଉ ଏମିତିରେ ବି ମାନେ ଦେଖେଇଲା କେମିତି, ମାନେ ବହୁତ କଷ୍ଟରେ ମାନେ ରିଷୁର ମୁଣ୍ଡନ ହେଲା। ମାନେ ଆପଣ ବି ତ ଦେଖିବେ, ଦେଖିଥିବେ ଅଲରେଡ଼ି। ତ ମାନେ ପୁରା କାନ୍ଦି କାଟି ପୁରା ଉଛନ ବାବା ଧରିଲେ, ମୁଁ ପୁରା ମୁଣ୍ଡକୁ ଧରିକି ମାନେ ପୁରା ଜାବୁଡ଼ିକି ଧରି ପୁରା ବହୁତ କଷ୍ଟରେ ପୁରା ମାନେ ତା ମୁଣ୍ଡନ ହେଲା ଆକ୍ଚୁଆଲି। ତେଣୁ ଏନିୱେ, ତ ଯାହା ହଉ କାମଟା ସରିଗଲା। ଯଦି ଆକ୍ଚୁଆଲି ମୋର ମାନେ ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ମାନେ ଡେଲି ବ୍ଲଗ୍ କରିବା ପାଇଁ, ତ ଯେହେତୁ ମାନେ ଟାଇମ୍ ଅଭାବରୁ ଡେଲି ବ୍ଲଗ୍ କରିପାରୁନି, ତ ସେଥିପାଇଁ ମଝିରେ ମଝିରେ ଯାହା ବି ସବୁ କିଛି ବି ହେଉଛି, ତ ତାର ଗୋଟେ ଗୋଟେ ବ୍ଲଗ୍ ଆପଣଙ୍କୁ କରିକି ଦେଉଛି। ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟରେ ମୋତେ ୟାର କୁହନ୍ତୁ କେମିତି ଲାଗୁଛି, ନ କହିଲେ ମୁଁ ଆକ୍ଚୁଆଲି ଜାଣିପାରୁନି। ବାକି ଲାଇକ୍ ତ ଆସୁଛି କିଛିଟା, ବଟ୍ ଆଜ୍ ପର୍ ମୋ ଏକ୍ସପେକ୍ଟେସନ୍ ଲାଇକ୍ ଆସୁନି, ଭଲ ପାଇବା ସେତିକି ଦେଉନାହାନ୍ତି ଆପଣ, ଅଳ୍ପ ପଇସା ଦେଉଛନ୍ତି, ଟିକେ ମୋତେ ଅଧିକା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣ ଲାଷ୍ଟ ଦେଖିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଶୀଘ୍ର ଲାଇକ୍ କରିଦିଅ ଆଉ କମେଣ୍ଟରେ କୁହ କେମିତି ଲାଗିଲା। ଆଉ ବାକି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଭାଇ ଯାଇ ଶୀଘ୍ର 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 ଯାଇକି ପୁରା ସବସ୍କ୍ରାଇବ୍ କରିଦିଅ, ତାକି ଆଗକୁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ମୁଁ ଟ୍ରାଏ କରୁଛି ଆଣିବା ପାଇଁ ଇନ୍ ଏ ଡିଫରେଣ୍ଟ we. ତାହେଲେ ଆଜି ପାଇଁ ବସ୍ ଏତିକି, ଚલો ଆଉ ଗୋଟେ ଏନ୍ଜୟ କର।